ଭୁବନେଶ୍ୱରରେ ହେବ କି ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ? ଏଭଳି ଏକ ରାଜନୈତିକ ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଛି। ବିଜେପି ନେତ୍ରୀ ତଥା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ପୁରା ଦମ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଆଉ ଏପଟେ ବିଜେଡି କାହାକୁ ମଇଦାନକୁ ଆଣିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ମୁମ୍ବାଇରେ ପୋଲିସ କମିଶନର ଥିବା ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ରାଜଧାନୀରେ ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ ଦେଖିବାକୁ ମିଳିବ।
ଆକ୍ସନ ମୋଡ୍ରେ ଅପରାଜିତା, ରାଜଧାନୀରେ ଜମୁଛି ପ୍ରଚାର। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଭୁବନେଶ୍ୱରରେ ପ୍ରଚାରର ମାହୋଲ। ଜନସମ୍ପର୍କ ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ଦିନଠାରୁ ପ୍ରାୟ ପ୍ରତିଦିନ ଗଳି ଗଳି ଏବଂ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସହ ଯୋଗସୂତ୍ର ରଖୁଛନ୍ତି ଏହି ପୂର୍ବତନ ପ୍ରଶାସିକା।
ଏହି ଜନସମ୍ପର୍କ ଭିତରେ ଅପରାଜିତା କହିଛନ୍ତି, ବିଜେପିରେ ଯୋଗ ଦେବାର 50 ଦିନ ଭିତରେ 45ଟି ଗାଁ ଏବଂ ଭୁବନେଶ୍ୱରର 17ଟି ୱାର୍ଡରେ ବୁଲି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଚର୍ଚ୍ଚା ହେଉଛି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିପାରନ୍ତି। ବିଜେପି ପକ୍ଷରୁ ଏନେଇ ବିଧିବଦ୍ଧ କୌଣସି ସୂଚନା ଦିଆଯାଇନଥିଲେ ବି ଭୁବନେଶ୍ୱର ପାଇଁ ଅପରାଜିତା ଦଳର ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ଏପଟେ ଅପରାଜିତାଙ୍କୁ ମୁକାବିଲା କରିବା ପାଇଁ ବିଜେଡି ମଧ୍ୟ ଭୁବନେଶ୍ୱରରେ ସେଭଳି ଜଣେ ନେତାଙ୍କୁ ମଇଦାନକୁ ଓହ୍ଲାଇପାରେ। ଚର୍ଚ୍ଚା ହେଉଛି ଆଇଏଏସ୍ଙ୍କ ବିପକ୍ଷରେ ଜଣେ ଆଇପିଏସ୍କୁ ମଇଦାନକୁ ଓହ୍ଲାଇବ ବିଜେଡି। ଆଉ ଏହି ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜେଡି ନେତା ଅରୂପ ପଟ୍ଟନାୟକ।
ମୁଁ ଭାରତୀୟ ଜନତା ପାର୍ଟିର ବହୁତ ଅନୁଶାସିତ କର୍ମୀ। ଯେଉଁ ଦଳ ନିଷ୍ପତ୍ତି ନେବ ସେଇଟା ଶିରୋଧାର୍ଯ୍ୟ। ମୁଁ ଜାଣିନି କ'ଣ ତାଙ୍କର ନିଷ୍ପତ୍ତି ହେବ। କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜ ସାଙ୍ଗରେ ସବୁବେଳେ ପ୍ରତିଯୋଗିତା କରେ।
ହେବ କି ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ? ବିଜେପି ବିଜେଡିର ଭୁବନେଶ୍ୱର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା।
ଅରୁଣ ପଟ୍ଟନାୟକ କ'ଣ କରିଛନ୍ତି, ଲୋକ ସମ୍ପର୍କ କେମିତି ରଖିଛନ୍ତି, ଆମକୁ ଜଣା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ ଆଇଏଏସ୍ ଅଫିସର, କଲେକ୍ଟର ଥିଲେ ବା ଏଠି କମିଶନର ଥିଲେ, ସେ ବ୍ୟାପକ ଭାବରେ ଲୋକ ସମ୍ପର୍କ ରଖିଥିଲେ। ଲୋକଙ୍କର ଗୋଟେ ସମସ୍ୟା ହେଲେ ସେ ସମସ୍ୟାର ସମାଧାନ କରିବାରେ ତାଙ୍କର ଗୋଟେ ଭୂମିକା ଥିଲା।
ରାଜନୀତିକୁ ଯଦି ଭଲ ଲୋକ ଆସିବେ, ଏଜୁକେଟେଡ଼ ଲୋକ ଆସିବେ, ଲୋକଙ୍କ ସମସ୍ୟା, ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ସହିତ ରହିବା ପାଇଁ ଯଦି ଆସିବେ, ନିଶ୍ଚିତ ଭାବରେ ଭଲ କଥା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜନୀତିର ଏହି ଆକଳନ ଏବଂ ଅନୁମାନ ଭିତରେ କିନ୍ତୁ ଓଡ଼ିଶାକୁ ଦଖଲ କରିବା ପାଇଁ ଛୁଟୁଛି ବିଜେପିର ଜାତୀୟ ସ୍ତରୀୟ ନେତାଙ୍କ ସୁଅ। ମୋଦିଙ୍କ ଲଗାତାର ଗସ୍ତ ପରେ ଆସନ୍ତା 14 ତାରିଖ ଟିଟଲାଗଡ଼ ଏବଂ ରାଉରକେଲା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଆସନ୍ତା 15 ତାରିଖ ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼ରେ ବୁଥସ୍ତରୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 17 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆସନ୍ତା 20 ତାରିଖ ଭବାନୀପାଟଣା ଏବଂ ଖୋର୍ଦ୍ଧାରେ ଜନସଭା କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ନେତାଙ୍କ ଏହି ଘନ ଘନ ଗସ୍ତ ଏବଂ କ୍ଷମତାକୁ ଫେରିବା ନେଇ ବିଜେଡିର ଦମ୍ଭୋକ୍ତି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ 2019 ଲଢ଼େଇ ଜୋରଦାର ହେବାକୁ ଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।